ଢେଙ୍କାନାଳ ଜିଲ୍ଲା ବନ୍ଧୁକ ଧାରୀ କଲ୍ୟାଣ ସଂଘ ତରଫରୁ ଆଜି ସ୍ଥାନୀୟ ଭଗବାନପୁର ସ୍ଥିତ ବନ୍ଧୁକ ଧାରୀ ସଂଘ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପବିତ୍ର 79ତମ ସ୍ୱାଧୀନତା ଦିବସରେ ସଂଘର ସଭାପତି ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ସମ୍ପାଦକ ଗିରିଶ ଚନ୍ଦ୍ର ମହାଳିକ, ସହ ସମ୍ପାଦକ ମହେଶ୍ୱର ସାମଲ, କୋଷାଧ୍ୟକ୍ଷ ସୁରେଶକୁମାର ବ୍ରହ୍ମ, ଉପସଭାପତି ତୋଫାନ କୁମାର ସାହୁ ଏବଂ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ଆର୍ମ ଗାର୍ଡ ବନ୍ଧୁମାନେ ସହଯୋଗ କରିଥିଲେ। ସଂଘର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆଜିର ଅତିଥି ଶ୍ରୀ ବିନାୟକ ଶତପଥୀ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ବିଭିନ୍ନ ସଂଗଠନରେ ଜଡ଼ିତ ଶ୍ରୀ ବାହାଦୁର ପାଟଶାଣୀ ମହୋଦୟ ସ୍ୱାଧୀନତା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଅଧ୍ୟାପକ ଓ ସାହିତ୍ୟିକ ଶ୍ରୀ କ୍ଷୀରଚନ୍ଦ୍ର ନାୟକ ସ୍ୱାଧୀନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବନ୍ଧୁକ ଧାରୀ କଲ୍ୟାଣ ସଂଘର ସମ୍ପାଦକ ଶ୍ରୀ ଗିରିଶ ଚନ୍ଦ୍ର ମହାଳିକ ଦେଶର ବୀର ଯବାନମାନଙ୍କର ବଳିଦାନ ଓ ନିଷ୍ଠାପର କର୍ତ୍ତବ୍ୟ ପ୍ରତି ଧନ୍ୟବାଦ ଅର୍ପଣ କରିଥିଲେ।
ସାରା ବିଶ୍ୱ ବା ସାରା ଭାରତବର୍ଷ ଏହି ଅମୃତ ସମୟଟିକୁ ଉତ୍ସାହର ସହିତ ପାଳନ କରୁଛନ୍ତି। ମୁଁ ଢେଙ୍କାନାଳ ଜିଲ୍ଲା ଆର୍ମ ଗାର୍ଡ଼ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଦେଶବାସୀକି ମୋର ଏଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଇଂରେଜ ଶାସନକୁ ହଟାଇବା ପାଇଁ ଏହି ସ୍ୱାଧୀନତା ଦିବସର ଜନ୍ମ ନେଇଥିଲା। ଏଥିରେ ବହୁ ବହୁ ଆଗମୁଖୀ ଆଜି ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ବିନୋବା ଭାବେ କୁହନ୍ତୁ, ଯେଉଁମାନେ କି ତାଙ୍କ ନିଜକୁ ଦେଶ ପାଇଁ ଉତ୍ସର୍ଗିତ କରିଥିଲେ ଯେ ଓଡ଼ିଶା, ଭାରତବର୍ଷ ଯେମିତି ଏକ ସ୍ୱାଧୀନତାର ସ୍ୱାଦ ନେବ, ସେଥିପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହି ପରିଶ୍ରମରେ ଅନେକ ଲୋକ ଆମର ଏଥିରେ ନିଜର ଆତ୍ମାହୁତି ଦେଇଛନ୍ତି।
କାହିଁକି ପାଳନ କରେ ନା, ଏଇ ଦିନରେ ଆମେ ଆମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ବିଗତ ଦିନରୁ 1857 ମସିହାରୁ ସିପାହୀ ବିଦ୍ରୋହରୁ ଆରମ୍ଭ କରିଛି ଆମର ସ୍ୱାଧୀନତା ଆନ୍ଦୋଳନ। ସେଇଟା ଆସ୍ତେ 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 ଆସିକିରି ଆମର 1947 ମସିହା ଆଜିର ଦିନରେ ଅଗଷ୍ଟ 15 ତାରିଖରେ ଆମର ସ୍ୱାଧୀନତା ଘୋଷଣା କରାହେଲା ଏବଂ ଗୋଟେ ସାଧାରଣତନ୍ତ୍ର ଦେଶ ଘୋଷଣା କରାହେଲା ଆପଣ 1950 ମସିହା ଜାନୁଆରୀ 26, ଯେଉଁଟା ଆମେ ପୁଣି ଜାନୁଆରୀ ମାସରେ ତାକୁ ପାଳନ କରିବା। ଏହାର କାରଣ ହେଲା, ଏ ଯେଉଁ 1947 ମସିହା ଅଗଷ୍ଟ 15ରୁ ଜାନୁଆରୀ ମାସ 1950 ମସିହା ଜାନୁଆରୀ 26, ଏଇ ଯେଉଁ ସମୟ ତକ ଦିଆହେଲା, ହଠାତ୍ 1947 ମସିହାରେ ଯେତେବେଳେ ଘୋଷଣା କରାହେଲା ରାତି 12ଟାରେ, ସେତେବେଳେ ଆମର ସେହି ସମୟରେ ଯେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଗୋଟେ ଉଦ୍ଘୋଷଣା ବାର୍ତ୍ତା ଥିଲା ସମଗ୍ର ବିଶ୍ୱକୁ। ଯେତେବେଳେ ସମଗ୍ର ବିଶ୍ୱ ଶୋଇଛି, ସେତେବେଳେ ଭାରତ ସ୍ୱାଧୀନତା ଲାଭ କରୁଛି। ସେ ବହୁତ କଥା ସେ କହିଥିଲେ ସେତେବେଳେ ଯେ ଲୋକମାନଙ୍କୁ ଆମକୁ ପୁଣି ଜାଗ୍ରତ ହେବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କହିଲେ ଯେ ତମେ ମୋତେ, ମୁଁ ଯେଉଁ ସଭାରେ ଯାଇଥିଲି, ସେ ଗୋଟେ ପ୍ରଶ୍ନ ଉପରେ ମୁଁ ତାଙ୍କୁ ଗୋଟେ ବିତର୍କ କରୁଥିଲି ସେଠି ଯେ ମହାତ୍ମା ଗାନ୍ଧୀ କହିଲେ, ତମେ କୁଟି ଖାଅ, କାଟି ପିନ୍ଧ। ତା ଅର୍ଥ ଆପଣ ହଠାତ୍ ଯେତେବେଳେ ଆମେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଇକିରି ସ୍ୱାଧୀନ ଭାରତରେ ଆମେ ଆସିଲେ, ସେତେବେଳେ କାଳେ ପୁଣି କାହାର ଦାସତ୍ୱ ଆମେ ଗ୍ରହଣ କରିଯିବା ବା ଆମର ସେତେବେଳେ ବହୁତ ଅର୍ଥାଭାବ ଥିଲା, ଜନସଂଖ୍ୟା କମ୍ ଥିଲା, ତେଣୁକରି ଆମର ବହୁତ ଅସୁବିଧା ସେତେବେଳେ ଥିଲା। ଲୋକମାନେ ଜାଣିନଥିଲେ ପ୍ରକୃତରେ ଚାଷ କେମିତି କରିବେ, ଶିକ୍ଷା କ'ଣ, ସ୍ୱାସ୍ଥ୍ୟ କ'ଣ, ସେମାନଙ୍କର ହଠାତ୍ ଧାରଣା ଥିଲା, କାହିଁକିନା ସେଗୁଡ଼ା ସବୁ ପରିଚାଳିତ ହେଉଥିଲା ବ୍ରିଟିଶମାନଙ୍କ ଦ୍ୱାରା। ତେଣୁକରି ଆମେ ଆସ୍ତେ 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 ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲେ ଏବଂ ଜାଣିଲେ ଆମେ ଆମକୁ ଗୋଡ଼ରେ, ଆମ ନିଜେ ଗୋଡ଼ରେ ଠିଆ ହେଇକି ଗୋଟେ ସୁନ୍ଦର ସମୃଦ୍ଧଶୀଳ ଭାରତ କେମିତି ଗଠନ କରିବା। ଯାହା ହଉ, ଆସ୍ତେ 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 ବର୍ତ୍ତମାନ ଆମେ ପ୍ରତିରକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ଶିକ୍ଷାରେ, କୃଷି କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି। ଆମ ଭାରତ ବର୍ତ୍ତମାନ ତୃତୀୟ ସବୁଠୁ ସମୃଦ୍ଧିଶାଳୀ ରାଷ୍ଟ୍ର ହେବାକୁ ଯାଉଛି ତୃତୀୟ ବିଶ୍ୱର ଏବେ। ତେଣୁକରି ମୁଁ ତ ବହୁତ କଥା ଅଛି। ଆମର ଗୋଟେ ବିଭାଜନ ଯେଉଁ ହେଲା ପାକିସ୍ତାନଟା, ସେତେବେଳେ ମହାତ୍ମା ଗାନ୍ଧୀ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିଦେଲେ ଯେ ଆପଣ ଚାହିଁଥିଲେ ଆମର ପାକିସ୍ତାନ ଇଏ ଯେଉଁ କାଶ୍ମୀରଟା ଭାରତରୁ ଯାଇନଥାନ୍ତା, ଆପଣ ତାଙ୍କ ସାଥିରେ ଯାଇକିରି
କଷ୍ଟ ସାଧନ କରିଛନ୍ତି ଏବଂ ଆମେ ସେଇ ଯେଉଁ ଦେଶକୁ ବଞ୍ଚାଇବା ପାଇଁ ଆଜି ବର୍ଡ଼ରରେ ଯେଉଁଭଳି ଭାବରେ ଆମର ଯୁବକ ସୈନ୍ୟମାନେ ଯେଉଁମାନେ କି ଦେଶକୁ ଜଗି ରଖିଛନ୍ତି, ମୁଁ ସେମାନେ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଦେଶ ତରଫରୁ ସେମାନଙ୍କୁ ମଧ୍ୟ ଆଜି କୃତଜ୍ଞତା ସହିତ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।